ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଆମେ ଫାଇନାଲି ଯାଉଛୁ। ଏଇଠି ସବୁ ଯାକ ବ୍ୟାଗ୍ ପ୍ୟାକିଂ ହେଇକି ଥୁଆ ହେଇଛି। ପାଞ୍ଚଟା ବ୍ୟାଗ୍ ଆଣିଥିଲୁ ଗଲାବେଳେ, ଛଅଟା ବ୍ୟାଗ୍ ଯାଉଛି। ବହୁତ ସାରା ବହୁତ ସାରା ଜିନିଷ। ତ ଆମର କୋଭିଡ଼ ଟେଷ୍ଟର ରିପୋର୍ଟ ବି ପଳେଇ ଆସିଛି। ଭଗବାନଙ୍କ ଦୟାରୁ ସମସ୍ତଙ୍କର ନେଗେଟିଭ୍ ଅଛି। ତ we are ready. କିନ୍ତୁ ଇରାର ବି ଦେହ ଟିକେ ଭଲ ଅଛି, ସମ୍ପୂର୍ଣ୍ଣ ଭଲ ହେଇନି, ମାନେ ଫିଭର୍ ଆଉ ନାହିଁ। କାଲି ରାତିରେ ଜମା ଫିଭର୍ ଆସିନି, ଆଜି ସକାଳୁ ବି ସେ ପର୍ଯ୍ୟନ୍ତ ହେଲାଣି ଠିକ୍ ଅଛି। ସେଇଥିପାଇଁ ସାହସ କରୁଛୁ, କିନ୍ତୁ ଜଣା ନାହିଁ ରାସ୍ତାରେ କ'ଣ ହେବ କ'ଣ ନାହିଁ। ଆଉ ସେଠି ତ ସବୁଠି ଟେମ୍ପରେଚର୍ ଚେକିଂ କରୁଛନ୍ତି। ମଝିରେ ଯଦି କେଉଁଠି ଆସିଲା ତା'ର ଟେମ୍ପରେଚର୍ କ'ଣ ହେବ ଠିକଣା ନାହିଁ। ତ ଦେଖାଯାଉ, ଫିଙ୍ଗର କ୍ରସ୍ଡ। କେମିତି କ'ଣ ଯାଉଛୁ, କ'ଣ କରୁଛୁ, ମୁଁ ସବୁ ଆପଣଙ୍କୁ ଜଣେଇବି। ତ ଏବେ ଫାଇନାଲ୍ ଯାହା ମାନେ ସପିଂ କରିବା କଥା, ସପିଂ ମାନେ କ'ଣ, ଯାହା ଖାଇବା ଜିନିଷ ନେବା କଥା, ତାକୁ ଯାଇଛନ୍ତି ପଣ୍ଡାକୁ ଆଣିବା ପାଇଁ, ଆଉ ବାପା ବି ଯାଇଛନ୍ତି। ତ ଏଇଆ, ବିଲକୁଲ ଭଲ ଲାଗୁନି। ଲାଷ୍ଟ ଟାଇମ୍ ହେଇଗଲାଣି, ଆମେ ଫାଇନାଲି ଯାଉଛୁ ଏଠୁ। ଗୋଟେ ମାସ ଆସିଲୁ, ମାନେ ଏମିତି ପଳେଇଲା। ତ ଏଇଆ, ବର୍ଷା ବି ଉଠି ଯାଇଛି ଜୋରଦାର। ଯଦି ବର୍ଷା ବି ହେବାର ଅଛି, ଦେଖାଯାଉ। କିଛି ବି ଭଲ ଲାଗୁନି। ଘର ଲୋକ ସମସ୍ତେ କହୁଛନ୍ତି, କ'ଣ ପଳେଇବ ଏତେ ଜଲ୍ଦି, ଆସିଲ ମାନେ ଏମିତି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କେତେ ଦିନ ପଳେଇଲା। ଯାଉଛି ଜଲ୍ଦି ଜଲ୍ଦିରେ ଟାଇମ୍, ଆଉ ପୁଣି ଗଲେ କେବେ ଆସିବୁ ଠିକଣା ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫାଇନାଲି ଆଉ ଯାହା ଯାହା ରହିଲା ପ୍ୟାକିଂ କରିଦେବି। ଆଜି ମୋର ଗୋଟେ ସାଙ୍ଗ ବି ଆସିବାର ଅଛି, ସେ କଟକରେ ରୁହେ। ଆଉ ୟାଙ୍କର ବି ସାଙ୍ଗ ଯେଉଁ ଭାଗ୍ୟ ଭାଇ, ସିଏ ବି ଆସିବାର ଅଛନ୍ତି ବାଏ କରିବା ପାଇଁକା। ତ ଯାଉଛି, କାମ ଫାମ ସବୁ ଛିଡ଼େଇ ଦିଏ, ତାପରେ ତାଙ୍କୁ ଦେଖା କରିବାର ଅଛି। ମୁଁ ଏଠି ବସି ପ୍ୟାକିଂ ସାରିଲି, ସେଥିପାଇଁ ଭାବିଲି ଆପଣଙ୍କୁ ଭିଡ଼ିଓ କରିଦିଏ। ତ ସେଥିପାଇଁ ଭାବିଲି ଆପଣଙ୍କୁ ହେଲୋ କହିଦିଏ। ଆଉ ପୁଣି ତାପରେ ତ ଏତେ ବ୍ୟସ୍ତ ବ୍ୟସ୍ତରେ ଆଉ ଭିଡ଼ିଓ କରିପାରିବି କି ନାହିଁ ବି ସନ୍ଦେହ। ଭଗବାନଙ୍କୁ ପ୍ରେ କରନ୍ତୁ ଭଲରେ ଯାଇକି ପହଞ୍ଚି ଯାଉଁ ଖାଲି। ଆଉ କ'ଣ ଭାଗ୍ୟ ଭାଇ, ଭଲ ସବୁ? ଆମେ ଯାଉଛୁ ତାହେଲେ। ରାନୁର ଭଲସେ କେୟାର ନେବ। ଆସିଲା ବେଳେ ଯେମିତି ଆମେ ଆଉ ଜଣଙ୍କୁ ଦର୍ଶନ ପାଇବୁ, 3ରୁ 4। ରାନୁ ଲାଜ ସବୁ। ଓଇ ଟୋଇ, କେମିତି ଅଛ?
ଆମର ନମସ୍କାର।
ଭାଇ ନମସ୍କାର। ଇଏ ତ ଆଉ ଥରେ ବାହାରିଲା ଭଳିଆ ଦେଖାଯାଉଛନ୍ତି। ଆସନ୍ତୁ ଆସନ୍ତୁ। ହଁ, ଏଇଠି ମୋର ଆଗରେ ହୋଲ୍ଡ ପକେଇବି କି?
ଚାଲ ଚାଲ।
ଏଇଠି ଦେଖନ୍ତୁ, ମୋ ସାଙ୍ଗ ଆସିଛି ଏତେ ଦିନ। ଆପଣମାନେ ୟାକୁ ବହୁତ ଥର ଦେଖିଥିବେ ଭିଡ଼ିଓରେ, ମାନେ ବହୁତ ଥର ତା ନାଁ ଦେଖିଥିବେ, ଶୁଭଲକ୍ଷ୍ମୀ ଦାସ। ମୋର ଗୋଟେ ବହୁତ ବଡ଼ ସପୋର୍ଟର, ବ୍ୟାକବୋନ୍ ଟାଇପ୍ର ମୋର। ଯୋଉଠି ବି ଥାଏ, ଯେମିତି ବି ଥାଏ, ବହୁତ ସପୋର୍ଟ କରେ। ଆଉ ଯିଏ ବି ନେଗେଟିଭ କମେଣ୍ଟ କଲା, ତାକୁ ମୁହଁ ଜବାବ ଦିଏ ଇଏ। ତ ତେଣୁକରି ଏଭଳିଆ ପ୍ରାଣୀ ଠାରୁ ବଞ୍ଚିକି ରହିବେ। ଆଉ ମୋର ବହୁତ ହି ବଢ଼ିଆ ସାଙ୍ଗ, ମୋର କଲେଜରୁ ସାଙ୍ଗ ଯୋଉ ସୁଇଟି, ଆମେ ସବୁ ଏକା ବ୍ୟାଚ୍ର। ଆଉ ଇଏ ପ୍ରାଣୀଟି ଜଲ୍ଦି ବାହା ହେଇଗଲା, ତାର ବି ଦିଟା ଛୁଆ, ସୁଇଟିର ବି ଦିଟା ଛୁଆ। ତ କେମିତି କ'ଣ ଟିକେ କହ।
କ'ଣ କହିବି ଆଉ? ଆଉ ହଁ, ଗୋଟେ କଥା, ଯୋଉମାନେ ନେଗେଟିଭ କମେଣ୍ଟ ଦଉଛନ୍ତି ମତେ, ତାଙ୍କ ପାଇଁ ଗୋଟିଏ ହିଁ ବାର୍ତ୍ତା, ପିଲାଟି କେତେ କଷ୍ଟ କରୁଛି ଆପଣମାନେ ଜାଣିଥିବେ।
ତେଣୁ ଦୟାକରି କେହି ବି ନେଗେଟିଭଲି କିଛି କୁହନ୍ତୁନି। ଯଦି ବି କିଛି କହିବାର ଗୋଟେ ଶୈଳୀ ଅଛି।
ଯୋଉଟା ଖରାପ ଲାଗୁଛି, ଭଲ ୱେରେ କହିଲେ ଡେଫିନେଟଲି ସେଟା ଚେଞ୍ଜ ହବ।
ସମସ୍ତେ ଶୁଣିବେ। ଭଲରେ କହିଲେ ବି ଜଣେ ସମସ୍ତେ ଶୁଣିବେ, କିନ୍ତୁ ଏଇ ଯୋଉ ନେଗେଟିଭ କଲେ।
ଆଉ ଇଏ ହଉଛି ମୋର ଗୋଟେ ବହୁତ ବଡ ଯୋଉ କ୍ରିଟିକ୍। ମୋର କୋଉଟା ଖରାପ ହେଲା, ଫାର୍ଷ୍ଟ ରିପୋର୍ଟ କରେ ସିଏ। ଏଇଟା ଭଲ ଲାଗିଲାନି, ଏଇଟାକୁ ସଜାଡ଼, ସେଇଟାକୁ ଠିକ କର। ବହୁତ ହି ରେକ୍ଟିଫାଇ କରିଛି। I am very thankful to God କି ମୋତେ ଏମିତି ଗୋଟେ ସାଙ୍ଗ ମିଳିଛି। କଲେଜ ଛାଡ଼ିବା 11 ବର୍ଷ ହେଇଗଲାଣି ନା? 11 ବର୍ଷ ପରେ ବି ଆମର ସେମିତି ଫ୍ରେଣ୍ଡସିପ୍ ଅଛି। ବହୁତ ବଢ଼ିଆ ସାଙ୍ଗ ଆମେ, ଆଉ ଆଗକୁ ବି ଏମିତି ରହୁ। ଏଇଥରକ ଟିକେ ମନ ଦୁଃଖ ହେଲା, ମୁଁ ତା ଘରକୁ ଯାଇପାରିଲିନି। ବହୁତ ସାରା ପ୍ଲାନିଂ ଥିଲା, କିଛି ବି କମ୍ପ୍ଲିଟ୍ ହେଇପାରିଲାନି। କିନ୍ତୁ ସାଙ୍ଗ ମୋର ଆସିଗଲା ମୋତେ ଦେଖା କରିବା ପାଇଁ ଏଇଠିକି, ତ ମୋତେ ବହୁତ ଖୁସି ଲାଗିଲା।
କୁଆଡ଼େ ଆସିଲ? କୁଆଡ଼େ? ଆଁ? ହଉ ଚାଲ, ଲେଟ୍ ହେଲା ସେତିକି। ଦେଖାଯାଉନି, ଏଇଟା ଅନ୍ଧାର ହେଇଗଲା। ଭିଡ଼ିଓ ଭଲ ଭିଡ଼ିଓ ହବନି।
ବୋଉକୁ ଭୁଲି ଯିବୁ? ଜମା ଭୁଲିବୁନି। ବୋଉ, ଜେଜେମା ଜମା ଭୁଲିବୁନି। ଆଉ ଟିକେ ପାକୁ ଟିକେ ଗେଲ କରିଦେଲୁ ଯା। ପା କାହାନ୍ତି? ଗୋଟେ ଗେଲ କରିଦେଲୁ ପାକୁ। ହେଲେ ହଁ, ବାଇ।
ଆଉ
ମମି, where is mummy? ଯେ କୁରୁକୁରି ଗୋଟେ ରଖୁଛୁ।
କିଛି ଦିଅନି ମୁଁ, କିଛି ଦିଅନି।
ମମି।
ଅଜା।
ମାମୁ।
କାହାନ୍ତି ଅଜା?
ଯା, ମାମୁ ଯା। ମାମୁ।
Very good. Very good, Ira. You are doing a great job. ଆଇକି ଦେଖାଇଦେ। ଆଇକି ଦେଖାଇଦେ। ହଁ, ପାଣି ଅଛି। ସୋ ସାଙ୍ଗମାନେ, ଆମର ହେଇଗଲା କ'ଣ ସିକ୍ୟୁରିଟି ଚେକିଂ ନା?
ଚେକିଂ ହେଇଗଲା, ଆମେ ବସିଛୁ ଏଠି ଭୁବନେଶ୍ୱର ଏୟାରପୋର୍ଟରେ। ଆମେ ଅପେକ୍ଷା କରିଛୁ ଫ୍ଲାଇଟ୍କୁ।
ଗେଟ୍ ନମ୍ବର 5ରେ। ଆମରି ଆଗରେ ଲୋକମାନେ ସବୁ ଯାଉଛନ୍ତି, କିନ୍ତୁ ସେମାନେ ଯାଉଛନ୍ତି ଭିସ୍ତାରାରେ, ଆମ ପାଇଁକା ନୁହଁ।
ଆଉ
ଏଠି ପଣ୍ଡା ବାବୁ ଆଉ ଇରା ଇଟିଂ ଚାଲିଛି। ଆଉ ଆମେ ଟିକେ ଜଲ୍ଦି ପଳେଇ ଆସିବୁ। ଏବେ ଟାଇମ୍ ହେଇଛି 8ଟା।
ଆମର 9:30ରେ ଅଛି, କିନ୍ତୁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକି ନା ସିକ୍ୟୁରିଟି ଚେକିଂରେ ଟାଇମ୍ ଲାଗେ। କିନ୍ତୁ ଆମର ମାନେ ଭଗବାନଙ୍କ କୃପା, ଆମର ଭିଡ଼ ନଥିଲା।
ଫ୍ଲାଇଟ୍ରେ କିଛି ଖାଇବୁନି।
ଆଉ କିଛି ବି ହଇରାଣ ହେଇନୁ, ପୁରା ପଳେଇ ଆସିଲୁ ଏଇଠି। ଟିଲ୍ ନାଉ ଆମେ ମାନେ ଭଗବାନଙ୍କ କୃପାରୁ ସେଫ୍ ଅଛୁ। ଆସିଲା ବେଳେ ମାନେ ଆମ ମାତାଶ୍ରୀଙ୍କର ଗୋଟେ ବଡ଼ ଆଶୀର୍ବାଦ ମିଳିଲା। ଆଉ ବହୁତ ଇମୋସନାଲ୍ କେବେ ହୁଅନ୍ତିନି, ଇରାକୁ ଦେଖି ବହୁତ ଇମୋସନାଲ୍ ହେଲେ ଛାଡ଼ିଲା ବେଳେ। ତ ଆଉ ମୋ ନନା ବୋଉ ତ ଯେମିତି ଆସିଥିଲେ, ଦେଢ଼ଶୁର ବି ଆସିଥିଲେ ଛାଡ଼ିବା ପାଇଁକା। ତ ସମସ୍ତେ ବହୁତ ଇମୋସନାଲ୍ ହେଉଥିଲେ, ମାନେ 3 ବର୍ଷ ପରେ ଦେଖିଛନ୍ତି, ପୁଣି କେବେ ଦେଖିବ ଠିକଣା ନାହିଁ। ତ ନାନୀମାନେ ସବୁ କହୁଥିଲେ, ଇରା ଏବେ ଏତେ ଛୋଟ ଅଛି, ଆସିଲା ବେଳକୁ ବହୁତ ବଡ଼ ହେଇଯାଇଥିବ ନା।
ଭୁଲି ଯାଇଥିବ।
ଭୁଲି ଯାଇଥିବ। ତ ଏଇଆ ମାନେ କେତେ କଷ୍ଟ ଲାଗୁଛି ୟାର ଘର ଛାଡ଼ିକି ଗଲାବେଳକୁ। ପୁଣି ଅଲଗା ପ୍ରକାର ଟେନସନ୍ ବି, କାହିଁକି ନା ଯେଉଁ ଇମିଗ୍ରେସନ୍ ହେରିକା ଅଛି ସବୁ ଡେଲିରେ, ତ ସେଇଟା ଗୋଟେ ବହୁତ ବଡ଼ ହେଡ଼ାକ୍। ଆଉ ଭଗବାନ କୃପା ରଖନ୍ତୁ, ଆମେ କେମିତି ଭଲ ଭଲ ଯାଉ, ଇରାର ଆଉ ଦେହ ଖରାପ ନ ହଉ। ତାର ଏମିତି ମେଡ଼ିସିନ ସବୁ ମୋ ପାଖରେ ଅଛି, ଯଦି କେଉଁଠି ଦରକାର ପଡ଼ିଲା ତ ଇମିଡ଼ିଏଟ୍ ଅଛି ମୋ ପାଖରେ। କିନ୍ତୁ ଆଉ କେଉଁଠି କିଛି ନ ହଉ, ଆମେ କିନ୍ତୁ ଭଲ ଭଲ ଯାଇ ପହଞ୍ଚିଯାଉ।
स्वागत करती है। धन्यवाद। Your attention please, we will be landing.
ଏଇଠି ଗୋଟେ କଳାକାରକୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗୋଟେ କଳାକାରକୁ। ହେଇ ଇରା, ହାଇ।
Firmly securing your own oxygen mask. Please attend to children and others who might need help. Extra oxygen mask. There is a life vest for each seat. In the unlikely event of an emergency evacuation over water.
Who have wheelchair bookings are requested to remain seated. You will be assisted once all the other passengers have deplaned. On behalf of Air India, a member of Star Alliance, Captain Mata.
ହେଇ ସାଙ୍ଗମାନେ, ତ ଆସିକି ଫାଇନାଲି ପହଞ୍ଚିଗଲୁ। ସବୁ ପ୍ରକାର ଯେଉଁତକ ଟେନସନ୍ ଥିଲା ସବୁ ପଳେଇଲା। ଇମିଗ୍ରେସନ୍ ସରିଗଲା। ଇମିଗ୍ରେସନରେ ବହୁତ ଟାଇମ୍ ଲାଗିଲା, ଦେଢ଼ ଘଣ୍ଟା ଆରାଉଣ୍ଡ, 2 ଘଣ୍ଟା ଆରାଉଣ୍ଡ ଲାଗିଲା। ମାନେ ଆମେ 7ଟାରେ ପହଞ୍ଚିଲୁ, କିନ୍ତୁ ପୁରା ବାହାରିଲା ବେଳକୁ 9:30। ବ୍ୟାଗେଜ୍ ଖୋଜିବା ପାଇଁ ଏଥର ପ୍ରୋବ୍ଲେମ୍ ହେଲାନି, ବ୍ୟାଗେଜ୍ ସବୁ ଆସିକି ରଖାଯାଇଥିଲା, ଆମକୁ ଇମିଡ଼ିଏଟଲି ମିଳିଗଲା। ତ ଫାଇନାଲି ଆସିକି ସୁରକ୍ଷିତ ପହଞ୍ଚିଗଲୁ। ଇରାର କିଛି ମାନେ ହେଇନି ଦେହ ଖରାପ, ତାକୁ ତ କୋଲ୍ଡ ଆଣ୍ଡ କଫ୍ ଅଛି, ଆଉ କିଛି ତ ମାନେ ଜ୍ୱର ଫର କିଛି ଆସିନି, ସେଇଟା ଗୋଟେ ବହୁତ ବଡ଼ ରିଲିଫ୍। ଭଗବାନ କରନ୍ତୁ ଜଲ୍ଦି ତା ଦେହ ଭଲ ହେଇଯାଉ। ତ ଏବେ ଫାଇନାଲି ଘରକୁ ଯାଉଛୁ, କିନ୍ତୁ ଆସିଲା ବେଳେ ଗୋଟେ ବହୁତ ବଡ଼ ପଙ୍ଗା ହେଇଗଲା। ପଣ୍ଡା ବାବୁଙ୍କର ଜଣେ ଲୋକ ସାଙ୍ଗରେ ଗୋଟେ ବହୁତ ବଡ଼ କାଣ୍ଡ ହଉ ହଉ ବଞ୍ଚିଲା। ମୁଁ ଆପଣମାନଙ୍କୁ କହିବି, କିନ୍ତୁ ସେଇଟା ହେଉଛି ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ, ପୁଣି ଦେଖା ହେବା କାଲିକି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।